ଶୁଭ ସକାଳ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଏଇନେ ମୁଁ ବାହାରିଛି, ଟିକେ ପୁରୀ ଯାଉଛି, କାହିଁକିନା ଆମ ସାଙ୍ଗ କହିଥିଲେ ତାଙ୍କର ଭାଇ ଭାଉଜ ଆସନ୍ତି, ତ ସମସ୍ତେ କହୁଛନ୍ତି ଟିକେ ଯିବା ବୋଲିକି। ତ ସେଇଥିପାଇଁ ମୁଁ ଏଇନେ ବାହାରିଛି। ଏଇନେ ସମସ୍ତେ ରେଡ଼ି ହେଇକି ବାହାରିଲୁ। ତ ଦେଖିପାରୁଥିବେ, ଆଉ ସେପଟେ ଭାଇ ଭାଉଜ ଆଉ ସବୁ ଅଛନ୍ତି। ଦେଖନ୍ତୁ, ଦିଦି ଆଙ୍କେ ସବୁ ଅଛନ୍ତି। ତ ସମସ୍ତେ ବାହାରିଲେ ଆଉ ଆମେ ଏପଟେ 2 ଜଣ ଯାଉଛୁ ଏଇନେ। ତ ଯିବା ପୂର୍ବରୁ ଟିକେ ତେଲଟା ପକାଇବାକୁ ପଡ଼ିବ ନିହାତି, କାହିଁକିନା ଆମ ପାଖରେ ତେଲ ବି ନଥିଲା ଗାଡ଼ିରେ। ତ ସେଇଥିପାଇଁ ଆଗ ତେଲ ପକେଇଲୁ। ତେଲଟା ତ ପଡ଼ି ସାରିଲା। ତ ଏଇନେ ଆମେ ଯାଉଛୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ଯିବାକୁ ପଡୁଛି। ଆଉ ବାଟରେ ଗଲା ସମୟରେ କେହି ବି ଖାଇକି ଆସିନଥିଲେ ଘରୁ, ତ ସେଇଥିପାଇଁ ବାଟରେ କିଛି ଆମେ ଜଳଖିଆ କରିବୁ ବୋଲି ଭାବିକି ଏଇନେ ସମସ୍ତେ ଟିକେ ଏଠି ଜଳଖିଆ କରୁଛୁ। ତ ଜଲ୍ଦି ଜଲ୍ଦି ଖାଇଦେଉଛୁ ଏଇନେ ବି। ତାପରେ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିବା ଏଇଠୁ।
डेस्टिनेशन रे पहुंच गए हम लोग अभी।
ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଆଉ ଏଇନେ ଯିବା ଭିତରକୁ ଟିକେ। ତ ଜାଣିଛନ୍ତି, ଭିତରେ ତ ମୋବାଇଲ ବାଗେରା ସବୁ କିଛି ଆଲାଉ ନାହିଁ, ତ ସେଇଥିପାଇଁ ସବୁ ରଖିକି ଯିବା ଏଇନେ।
ଭିଡ଼ ଭିଡ଼ ପ୍ରବଳ ଆଜି।
ନା କଣ କହୁଛୁ?
3 ଘଣ୍ଟା ଲାଗିବ ଦର୍ଶନ ପାଇଁ, 3 ଘଣ୍ଟା।
ପୁରା ଅଲଗା ପ୍ରକାର। ପୁରା ଅଲଗା ପ୍ରକାର ଭିଡ଼ ଅଛି, କାହିଁକି ନା ଶୀତ ଦିନଟା, ସେଇଥିପାଇଁ ଲୋକ ବୁଲିବା ପାଇଁ ବେଶୀ ଆସୁଛନ୍ତି।
ପୁଣି ରିସେଣ୍ଟଲି ମକର ସଂକ୍ରାନ୍ତି ଯାଇଛି ନା, ତ ସେଥିପାଇଁ ଲୋକମାନେ ବହୁତ ଭିଡ଼ ଅଛନ୍ତି।
ନାଇଁ? ହଁ, ସେଇଥିପାଇଁ। ତ ଚାଲ, ଆଗ ଯିବା, ଦର୍ଶନ କରିବା, ତାପରେ ଆସିବା ଆଉ।
A few moments later.
ତ ଫାଇନାଲି 4 ଘଣ୍ଟା ପରେ ଦର୍ଶନ ମିଳିଲା ଆଉ ଏଇନେ ଆମେ ଆସିଲୁ ବାହାରକୁ। ଏବେ ଆସିଲୁ ଆମେ, 4:30 ପାଖାପାଖି ହେଇଗଲାଣି। ମାନେ ଏତେ ଭିଡ଼ ଯେ ପ୍ରବଳ ମାତ୍ରାରେ ପୁରା କହି ହେଉନି। ବାହାରେ ତ ଯେଉଁ ଭଳିଆ ଭିଡ଼ ରହୁଛି ଆଉ ଭିତରେ ଆହୁରି ପ୍ରବଳ ଭିଡ଼। ତ ଏବେ ଆମେ ଯିବୁ ଏଇଠୁ, କାହିଁକିନା ସନ୍ଧ୍ୟା ହେବ, ଯାଉ ଯାଉ ରାତି ହେଇଯିବ ପୁରା। ତ ଚାଲନ୍ତୁ, କିଛି ସମୟ ଟିକେ ବୁଲିଦେବା, ତାପରେ ପଳେଇବା ଏଇନୁ। ସେଇଟା ରଡ଼ ହେଉଛି ସେପଟେ, ସେଇଠି ପୁରା ଏମିତି ପୁରା ଏଇଠିକି ଯାକ।
କିଛି ସମୟ ପରେ ସନ୍ଧ୍ୟା ହେବାକୁ ଯାଉଥିଲା। ତ ମୁଁ ତ ମୋ ଜୀବନରେ କେବେ ଦେଖିନଥିଲି ମନ୍ଦିର ଉପରେ ବାନାଟା କେମିତି କ'ଣ ବାନ୍ଧୁଛନ୍ତି। ମୁଁ ଆଜି ମୋ ଜୀବନରେ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆପଣମାନେ ଯଦି କେହି ଦେଖିଛନ୍ତି, ତ କମେଣ୍ଟ କରିକି ନିହାତି ଜଣାଇବେ।
ତ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ବାନାଟେ ଏବେ ଲଗେଇଲେ। ତ ସେତେବେଳେ ଥିଲା ରେଡ୍ କଲର୍, ଏବେ ଅଛି ୟେଲୋ କଲର୍। ଦେଖନ୍ତୁ, ଆଉ ଦେଖ କେମିତି ପ୍ରକାର ବାନ୍ଧୁଛନ୍ତି।
ଏଇନେ ଯାଉଛୁ ଟିକେ ସମୁଦ୍ର କୂଳକୁ ବୁଲିବା ପାଇଁ ଯିବୁ ବୋଲି ଭାବୁଛୁ, କିନ୍ତୁ ସନ୍ଧ୍ୟା ବି ଅଧିକ ହେଇଗଲାଣି। ତ ସେଇଥିପାଇଁ ଏଇନେ ଭିଡ଼ ବି ଏପଟେ ପ୍ରବଳ ମାତ୍ରାରେ ଅଛି। ଆପଣମାନେ ତ ଦେଖିପାରୁଥିବେ, ଭିଡ଼ ତ ପ୍ରବଳ ଅଛି। ଆଉ ଏମିତିରେ ଯାଇ ହେଲେ ବି ପୁରା ରାତି ବି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଟିକେ ସେଇଠି ସମୁଦ୍ର କୂଳରେ ଭାଇଙ୍କି କହୁଛନ୍ତି ଟିକେ ବୁଲିବା, ତାପରେ ଜଲ୍ଦି ଜଲ୍ଦି ପଳେଇବା ବୋଲିକି। ଆଜିର ଭିଡ଼ିଓଟା କେମିତି ଲାଗିଲା ଟିକେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।